90 ଦଶକର କଥା। ସେତେବେଳର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ଟାଣୁଆ ନେତା ହେଲେ ହୈମବତୀ ନନ୍ଦନ ବହୁଗୁଣା, ଏଚ୍.ଏନ୍. ବହୁଗୁଣା। ସେ ଭାରତ ବର୍ଷରେ ଗୋଟେ ବହୁତ ବଡ଼ ଟାଣୁଆ ନେତା, ବହୁ ଜୀବନ କାଳ ରାଜନୀତିରେ। ତାଙ୍କ ବିରୁଦ୍ଧରେ ସେ ଅମିତାଭ ବଚ୍ଚନଙ୍କୁ ପ୍ରାର୍ଥୀ କରେଇଲେ। ସେ ସମୟରେ ଅମିତାଭ ବଚ୍ଚନ ତାଙ୍କର ପ୍ରସିଦ୍ଧି ଏବଂ ତାଙ୍କର ଲୋକପ୍ରିୟତାର ଚରମ ସୀମାରେ ଥିଲେ। ଉତ୍ତରପ୍ରଦେଶରେ ସେ ଯୁଆଡ଼େ ଗଲେ ପ୍ରଚାର କରିବାକୁ, ଲୋକ ତାଙ୍କଠୁ ଆଉ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଅନେକ ବହୁତ ଯୁବକ ଆସିକି ରୁଣ୍ଡ ହେଇଯାଉଥିଲେ ଏବଂ ତାଙ୍କୁ କହୁଥିଲେ, ଡାଇଲଗ୍ କୁହ, ମାନେ ବିଭିନ୍ନ ସିନେମାର ଡାଇଲଗ୍ ତୁମେ କୁହ। ଏବଂ ସେ ଷ୍ଟେଜ୍ ଉପରେ କେବଳ ଡାଇଲଗ୍ ବର୍ଷିବାରେ ଲାଗିଲେ। ଏଇଆ ହେଲା ପ୍ରଚାର। ଯେତେବେଳେ ଭୋଟ ଗଣତି ହେଲା, ହୈମବତୀ ନନ୍ଦନ ବହୁଗୁଣା ଦେଖିଲେ ଯେ ସେ ହାରିଯାଇଛନ୍ତି ଏବଂ ଅମିତାଭ ବଚ୍ଚନ ଜିତିଛନ୍ତି। ସେ ହଠାତ୍ ଆଶ୍ଚର୍ଯ୍ୟ ହେଲେ, ସେ ବୁଝିପାରିଲେନି କ'ଣ ହେଲା କେମିତି। ତେଣୁ ସେ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରି କହିଲେ ଯେ ମୁଁ ଅମିତାଭ ବଚ୍ଚନଙ୍କୁ ତାଙ୍କ ଜିତିବା ପାଇଁ ବଧେଇ ଜଣେଇଲି ଏବଂ ମୁଁ 25 ବର୍ଷ ହେଲା ସିନେମା ଦେଖିନଥିଲି। ମୁଁ 25 ବର୍ଷ ହେଲା ସିନେମା ଦେଖିନଥିଲି। ସିଆବର ରାମଚନ୍ଦ୍ର କି ଜୟ।